ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ମଧ୍ୟ ଥିବେ। ଆଉ ସକାଳୁ ସକାଳୁ ଉଠିକି ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ତ ମୋ ସବୁ ଭାଇ ଭଉଣୀମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଛି ସକାଳୁ ସକାଳୁ ବାବୁଙ୍କ ଟିଫିନ୍ ପାଖରୁ ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ, ବାବୁଙ୍କ ଟିଫିନ୍ ଷ୍ଟାର୍ଟ ମାନେ ରେଡ଼ି କରିବା। ତ ଏବେ ଦେଖନ୍ତୁ, ବାବୁଙ୍କ ଟିଫିନ୍ ପାଇଁ କ'ଣ କ'ଣ ସବୁ ଯୋଗାଡ଼ ହେଉଛି। ଆଉ କୁନ୍ଦୁରି କାଙ୍କଡ଼ ଆଳୁ ଭଜା ହେଉଛି, ରୁଟି ହେବ। ଆଉ ଆଜି ତ ଆମର ତ 3 ଦିନ ହେଲାନି ଲାଇନ୍ ନାହିଁ, ସେଥିପାଇଁ ଦେଖନ୍ତୁ ପୁରା କାଙ୍କଡ଼ ଫାଙ୍କଡ଼ ପୁରା ଶୁଖି ଯାଇଛି। ଆଉ ତ ଯାହା ବି ମାନେ କାଙ୍କଡ଼ ଥିଲା ଦୁଇଟା ରଖିକି ଗୋଟେ ମୁଁ ଏଇଠି ମାନେ ଭଜାରେ ପକାଇ ଦେଉଛି, କାହିଁକିନା ଶୁଖି ଯାଉଛି କାଙ୍କଡ଼ ନା, ଲାଇନ୍ ନାହିଁ, କ'ଣ ପ୍ରୋବ୍ଲେମ୍ ହେଇଛି। ଏବେ ତ ବାବୁ ଫାର୍ମରେ ଅଛନ୍ତି। ତ ମୁଁ ଫାର୍ମରେ ଥିଲି, ଆସିକି ଜଲ୍ଦି ଜଲ୍ଦି ବାସି କାମ ସାରି ବାବୁଙ୍କ ପାଇଁ ଟିଫିନ୍ ରେଡ଼ି କରୁଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଟିଫିନ୍ଟା ରେଡ଼ି କରିଦେବା। ଆଉ ଏମିତି ମାନେ ପିଲାମାନେ ଦେଖନ୍ତୁ, ମାନେ ଏତେ ବଦମାସି କରୁଛନ୍ତି। ସକାଳୁ ସକାଳୁ ଉଠିକି ସେମାନେ ପାଠ ପଢ଼ିବାକୁ ବସୁଛନ୍ତି। ତ ପଛରେ ସେମାନେ ବସିଛି ପାଠ ପଢ଼ତେ, ଏତେ ବଦମାସି ହେଉଛି, ମୋତେ ଯୋଗାଡ଼ କରିବାକୁ ଦେଉନି। ଭାଇ ଭଉଣୀ ସବୁବେଳେ ମାରପିଟ ଲାଗୁଛନ୍ତି। ତ ଯେତେବେଳେ ବି ସେମାନେ ସକାଳୁ ଉଠିଲା ପାଖରୁ ହିଁ ସବୁବେଳେ ମାରପିଟ ଯେ ମାନେ ସ୍କୁଲ ଗଲେ ଟିକେ ଶାନ୍ତି। ଆଉ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଟିକେ ଭଜାଟା କରିନେବା। ଆଉ ବାବୁକୁ ରେଡ଼ି କରିକି ପଠେଇ ସାରିଲା ପରେ ଯାଇକି ମୋର ଟିକେ ଫ୍ରି ହେବ। ଆଉ ଅନ୍ୟାନ୍ୟ କାମ ବି ଅଛି ଘରେ, ବହୁତ କାମ ଜାଣିଛନ୍ତି, ସକାଳୁ ବାସି କାମ ପାଖରୁ ସଞ୍ଜ ଯାଏ ବହୁତ କାମ ଥାଏ। ତ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଟିକେ ଭଜାଟା କରିନେବା। ଘର ପଛରେ ଦେଖନ୍ତୁ ପିଲାମାନେ କେମିତି ମାରପିଟ କରୁଛି, ମୁଁ ଟିକେ ସେମାନଙ୍କୁ ଗାଳି ଦେଉଛି ପଛକୁ ବୁଲି ବୁଲି। ଆଉ ଅଲରେଡ଼ି ଏବେ ତ ଆମର ତ ଯୋଗାଡ଼ ସରିଯାଇଛି। ଏବେ ଦେଖନ୍ତୁ, ମୁଁ ଅଟା ଗୋଳଉଛି। ଆଉ ଅଟାଟା ଜଲ୍ଦି ଜଲ୍ଦି ଗୋଳେଇ ନେବା, ଟାଇମ୍ ବି ବହୁତ ହେଇଗଲାଣି, 6:30 ପାଖାପାଖି ବାଜିଲାଣି। ତ ଏବେ ତ ମାନେ ଅଟା ବି ଗୋଳେଇ ସାରିଛି। ଦେଖନ୍ତୁ, ଏବେ ମୁଁ କଢ଼େଇ ବସେଇ ଦେଇଛି। କଢ଼େଇରେ ଏବେ ତେଲ ପକେଇକି ଭଜାଟା ବି ଭଲସେ ଭାଜି ନେବା ଟିକେ। ତ ଏବେ ତ ମୁଁ ଭଜା ଅଲରେଡ଼ି ଦେଖନ୍ତୁ, ମୁଁ ଆଳୁ ପକେଇ ସାରିଲିଣି କଢ଼ାରୁ। ଏବେ ଜଲ୍ଦି ଜଲ୍ଦି ଚାଲନ୍ତୁ, ଟିକେ ଭଜାଟା ଭାଜି ନେବା। ଆଉ ମୁଁ ଭଏସ୍ ରେକର୍ଡ଼ିଂ କରୁଛି ନା, ଆଉ ଟିକେ ମୋତେ ଟିକେ ମାନେ ପ୍ରୋବ୍ଲେମ୍ ହେଉଛି ଭଏସ୍ ରେକର୍ଡ଼ିଂ, ମୋତେ ଏତେ ଭଲ ବି ଲାଗେନି। ତ ମୁଁ ଯାହା ବି କଥା ହୁଏ, ଫେସ୍ ଟୁ ଫେସ୍ କଥା ହୁଏ। ତ ଏବେ ଦେଖନ୍ତୁ, ବାବୁକୁ ମୁଁ ରେଡ଼ି କରିକି ପଠେଇ ସାରିଛି। ଏବେ ଯାହା ବି ଅଛି ଭଜା, ସେଇଟା ପିଲାଙ୍କ ପାଇଁ। ଆଉ ରୁଟି ଦେଖନ୍ତୁ, ମୁଁ ପିଲାଙ୍କ ପାଇଁ ଭାଜୁଛି। ଆଉ ସେମାନେ ଟିକେ କଞ୍ଚାଳିଆ ରହିଲେ ମାନେ ଖାଇବାକୁ ପସନ୍ଦ କରିବେନି, ଖାଇବେ ବି ନାହିଁ, ମାନେ ଫିଙ୍ଗି ଦେଇକି ପଳେଇବେ। ଏବେ ଦେଖନ୍ତୁ, କେତେ ସିମ୍ କରିକି ସେମାନଙ୍କ ରୁଟିଟା ଟିକେ ଭଲସେ ଭାଜି ନେଉଛି। ଫ୍ରେଣ୍ଡସ୍, ରୋଷେଇବାସ ତ ସରିଯାଇଛି। ଏବେ ପିଲାମାନେ ଏଠି ପାଠ ପଢ଼ିବାକୁ ବସିଥିଲେ। ଦେଖନ୍ତୁ କେମିତି ବହି ଫହି ପୁରା ବିଛେଇ ଦେଇକି, ମାନେ ବହି, ଖାତା, ପେନସିଲ୍, ରବର ସବୁ ବିଛେଇ ବିଛେଇ ଦେଇକି ଏଇଠି ଦେଖନ୍ତୁ ପଳେଇ ଯାଇଛି। ଆଉ ଲଭଲିକୁ ଦେଖନ୍ତୁ, ପାଠ ପଢ଼ୁ ପଢ଼ୁ ଏଠି ସବୁ ସଜ ଜିନିଷ ବି ଏଠି ଏଇ ପାଖରେ ରଖିକି କେମିତି ସଜ ହେଉଥିଲେ। ତ ସେମାନେ ସବୁ ପଳେଇଛନ୍ତି। ତ ଚାଲନ୍ତୁ ଯିବା ବାହାର, ମେଘର ମୌସମଟା ଆପଣମାନେ କେମିତି ଦେଖିବେ। ଚାଲନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଆମର ତୁଳସୀ ମନ୍ଦିର ପାଖରେ ଦେଖନ୍ତୁ, କେତେ ସୁନ୍ଦର ସବୁ ଫୁଲ ଫୁଟିଛି। କାଡ଼ ଗଲା ବାବୁ? ବହି ସବୁ କୁକୁର ଆସିକି ଏଠି ଯାଉଛି। ପଢ଼ିବ, ତାର ପଢ଼ା ଥିଲା କୋଉଲା ସେ ସୁମି। ନକର। ନକର। ତ ସକାଳୁ ସକାଳୁ ପିଲାମାନେ ତ ପାଠ ପଢ଼ିକି ବସିଛି। ତ ଏଇଠି ତ ସୁମି ଏଇଠି ପାଠ ପଢୁଛି। ତ ଏତେ ଜୋର ମାନେ ଖରା ବି ଉଠେଇଛି, ମେଘ ବି ମାନେ ଏଥର ହଉଛି, ଏଥର ଖରା ଦେଖନ୍ତୁ ପୁରା ଧୂଆଁ ଧୂଆଁ ଦେଖାଯାଉଛି। ମୁଁ ତ ଏଠି ହାଇସ୍ ତଳେ ବସିଛି। ତ ସେ ଲଭଲି ଦେଖନ୍ତୁ କେମିତି ପାଠ ପଢୁଛି। ତ ଦିଦି ସେପଟେ ତାଙ୍କର ମାନେ ଗାଧୁଆ ପାଇଁ ଘର ତିଆରି ହେଉଛି, ତ ଇଟା ଫିଟା ବଣେଇ ହେଉଛି। ଶାଶୁ, ଆମର ପୁଅ ସବୁ ମାନେ ଇଟା ବୋହୁଛି, ବୋହୁଛନ୍ତି ସେଠି। ଆଉ ମୁଁ ଏଇଠି ଟିକେ ପାଣି ଫାଣି ଆସିଲା, ପାଣି ଫାଣି ପୁରେଇକି ଆସିକି ଏଇଠି ଟିକେ ବସି ପଡ଼ୁଛି। ପିଲାମାନଙ୍କୁ ଟିକେ ନ ପଢ଼େଇଲେ ପିଲାମାନେ ପାଠ ପଢ଼ିବେନି, ସ୍କୁଲରୁ ଡେଲି ମାର ଖାଉଛି। ଆଉ ମୋର ତ କାମ ସବୁବେଳେ ଜାଣିପାରୁଥିବେ, ମାନେ ଫାର୍ମରେ ସବୁବେଳେ କାମ, ଘରେ କାମ, ତ ସେଥିପାଇଁ ମୋ ସମୟ ବି ହେଉନି। ଦିନେ 2 ଦିନର ଥରେ ଲେଖା ଭିଡ଼ିଓ ପୋଷ୍ଟ କରୁଛି, କାହିଁକିନା ବନେଇବାକୁ ବି ସମୟ ହେଉନି, ଏଡ଼ିଟିଂ କରିବାକୁ ଟାଇମ୍ ମିଳୁନି। ଘରେ ଲାଇନ୍ ବି ନାହିଁ, 2 ଦିନ ହେଲାନି, କ'ଣ ପ୍ରୋବ୍ଲେମ୍ ହେଇଛି, 2 ଦିନ ହେଲାନି ଲାଇନ୍ ବି ନାହିଁ।
ବଳ କାହାର?
ତ ଲାଇନ୍ ବି ନାହିଁ। ଆଉ ମୋ ଶାଶୁ ସେଠି ଇଟା ବୋହୁଛନ୍ତି, ତ ସିଏ ଖାଲି ଗର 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 ହେଉଛନ୍ତି, ସମସ୍ତଙ୍କ ଉପରେ ପାଟି ଚରୁଛନ୍ତି। ତ ଲଭଲି ଏଇଠି କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
କାଲି ଦିଦି ଆମକୁ ଗପ ବହି ଦେଇଥିଲେ, ଗପ ବହି ତ ଆମେ ପଢିଦେଲେ, କିନ୍ତୁ ଗପ ବି କହିଦେଲା ଦିଦିକୁ।
ହଁ।
ମୁଁ ଭେଣ୍ଡିର ବାଗ ଦେଇଥିଲି।
ଭେଣ୍ଡିର।
ଆଉ ମୋ ଭାଇ ଆଳୁର ବାହାଘର ହେଇଥିଲା। ବିଲାତି ବାହାଘର।
ସକାଳୁ ସକାଳୁ ମୌସମଟା କେମିତି ତ ଆପଣମାନେ ଦେଖିଲେ, କେତେ ସୁନ୍ଦର ପୁରା ମୌସମଟା, ଫୁଲ ଫୁଲ ଫୁଟିଛି ବାହାରେ। ତ ମାନେ ମେଘ ହେଇନି ତ ଗଛ ପତ୍ର ତ ଆପଣମାନେ ଜାଣିଥିବେ କେତେ ସୁନ୍ଦର ତାଙ୍କ ଭିଉଟା ଦେଖାଯାଏ। ତ ସକାଳୁ ସକାଳୁ ଏବେ ଚାଲନ୍ତୁ ଟିକେ ପାଣି ମୁଁ ସେଠି ଭର୍ତ୍ତି କରିକି ରଖିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ହାତରେ ଏବେ ଅଛି ହ୍ୟାଣ୍ଡେଲ୍। ମେସିନ୍ ଷ୍ଟାର୍ଟ କରିମି ଆଉ ମୋ କ୍ୟାମେରାମ୍ୟାନ୍ ହେବ ଦେବୁ।
ଦେଖନ୍ତୁ ସାଙ୍ଗମାନେ, ମୋ ମା ଏବେ ମେସିନ୍ ଚଲାଉଛନ୍ତି, ମେସିନ୍ ଚଲାଉଛନ୍ତି। ପାଖରେ ସେଠି ମେସିନ୍ ଦେଖୁଛି, ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇ ପିଲାମାନଙ୍କୁ ଦେଖନ୍ତୁ, ସ୍କୁଲରୁ ଆସୁ ଆସୁ କିଭଳି ଭାବରେ ସେମାନଙ୍କୁ ଖାଲି ଭୋକ ଲାଗୁଛି ଆଉ ଖାଲି ଖାଇତେ ଦିଅ, ଖାଇତେ ଦିଅ କିଭଳି ହେଉଛି ଦେଖନ୍ତୁ। ତ ଚୁଟି ଫୁଟି ଦେଖନ୍ତୁ କେମିତି ପୁରା ଡାହାଣୀ ଭଳିଆ ହେଇଛି। ଆଉ ତ ମୁଁ ଆସିକି ଦେଖନ୍ତୁ ଏବେ ମେସିନ୍ ବି ଷ୍ଟାର୍ଟ କରିସାରିଛି। ତ ଏବେ ଟିକେ ଯିବି ଟିକେ ଘରକୁ, ତ ଘରେ ଟିକେ କାମ ଅଛି, ଏବେ ଯିବି। ତ ମେସିନ୍ଟା ଷ୍ଟାର୍ଟ ହେଇଛି, ମେସିନ୍ ଚାଲିଥାଉ, ତ ଘରୁ ମୁଁ ଟିକେ ଆସେ। ଆଉ ଘରେ ଟିକେ ବହୁତ ତ ସକାଳୁ ପୂର୍ବରୁ ଭିଡ଼ିଓ ବନେଇଥିଲା, ଆଉ ବି ଦିନ ସାରା ଦିନ କିଛି ବି ଭିଡ଼ିଓ କରିନା, କାହିଁକିନା ପିଲାମାନେ କେହି ବି ଘରେ ନଥିଲେ, ମୁଁ ଏକା ଏକା, ତ ସେଥିପାଇଁ ଭଲ ବି ଲାଗୁନଥିଲା। ତ ଏବେ ପିଲାମାନେ ଆସିଛି, ତ ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଯିବା ଏବେ, ଜଣେ ସବସ୍କ୍ରାଇବର ଆସିଛନ୍ତି ଆଉ ସେ ଡାକୁଛନ୍ତି କ'ଣ ପାଇଁ, ଚାଲନ୍ତୁ ଟିକେ ଘର ପାଖାପାଖି ସବସ୍କ୍ରାଇବର। ତ ଦେବୁକୁ ଦେଖନ୍ତୁ କେଉଁଭଳି ଭାବରେ ସେ ଗଡ଼ୁଛି ରାସ୍ତାରେ। ଚାଲନ୍ତୁ ଆମ ସବସ୍କ୍ରାଇବର କ'ଣ କହୁଛନ୍ତି, କ'ଣ ଦରକାର ଆସିଛନ୍ତି ସେ। ଖରା ପ୍ରବଳ ଜୋର ଦେଉଛି।
ଦେବୁ ଆମର ସ୍କୁଲରୁ ଆସିକି ଦେଖନ୍ତୁ ଭୁଜା ଆଉ ଅମୁଲ ମିଶେଇ ଖାଉଛି। ଚେନ୍ ମିକ୍ସଚର୍ ଥିଲା, ମିକ୍ସଚର୍ ପୁରା ପିମ୍ପୁଡ଼ି ହେଇଯାଇଛି, ତ ସେ ଖାଇପାରିଲେନି ମିକ୍ସଚର୍, ତ ସେଥିପାଇଁ ସେ ଭୁଜା ଆଉ ଅମୁଲ ଗୋଳେଇକି ଦେଖନ୍ତୁ ଖାଉଛି। ଆଉ ଗୋଟେ କଥା, ତାଙ୍କର ଚପଲ କିଏ ଚେଞ୍ଜ କରିଦେଇଛି, ମାନେ ଦେବୁର ଚପଲ କିଏ ନେଇ ପଳେଇଛି, ତ ଆଉ କାହାର ଚପଲ ପୁରା ସେମ୍ ଭଳିଆ ଚପଲଟା, ତ ସେଥିପାଇଁ ସେ ପିନ୍ଧିକି ପଳେଇ ଆସିଛି। ଆଉ ସେ କାନ୍ଦୁଥିଲା ଆସିକି, ତାକୁ କହିଲୁ ଯେ ତୁ କାଲି ସ୍କୁଲ ଗଲେ ସେଇଠି ଚେଞ୍ଜ କରିଦେବୁ, ଯେ ବି ପିନ୍ଧିକି ଯାଇଥିବ ତ ସେ ସ୍କୁଲ ପିନ୍ଧିକି ଆସିବେ ନା, ତୁ ବି ପିନ୍ଧିକି ଯିବୁ, ତାହେଲେ ସେଇଠି ଚେଞ୍ଜ କରିଦେବୁ। ତ ସେ ବୁଝେଇଲା ବେଳକୁ ସେ ଟିକେ ବୁଝିଲା, ନହେଲେ ଆସିକି ସେ ପୁରା ରାଗିକି ପୁରା ଫେଁ ଫେଁ ହେଉଥିଲା ଯେ ଯିଏ ବି ମୋ ଚପଲ ନେଇଛି ମୁଁ ତାକୁ ମାରିଦେମି, ଇଏ କରିଦେମି, ଇଏ ରାଗୁଥିଲା। ତ ଏବେ ଦେଖନ୍ତୁ ରାଗ ଟିକେ ଶାନ୍ତ ହେଇଯାଇଛି, ରାଗ ଟିକେ ଶାନ୍ତ ହେଇଛି, ଏବେ ସେ ଭୁଜା ଅମୁଲ ଖାଉଛି। ଆଉ କାହାକୁ ମାରିବୁନି? କେନେ ମୁଁ କିସ କଲି, ମୋତେ ଆଗ ଆଣିବ? ତୁ ଚପଲ ପିନ୍ଧିକି ଯାଇଛୁ ସ୍କୁଲର, ସାବଧାନ କରିକି ତୁ ନିଜେ ରଖିବୁ। ତୋ ଚପଲ ତୁ ନିଜେ ନ ଗୁଛେଇକି ରଖିଲୁ, ଲୋକ ନେଇକି ଗଲା, ଆସିକି ମୋ ଉପରେ ରାଗ ଦେଖାଉଛୁ। ତା ଆଉ ଜଣେ ଲଭଲି ସେଠି ଫିସାର ରହିକି ସେଠି କାନ୍ଦୁଛି, ଭେଁ ଭେଁ କରୁଛି। ମୋ ଦିଦିର ପକ୍କା ଘର ହେଉଛି ଗାଧୁଆ ଘର। ମାଜିଆ ସରିଗଲା ନା? ଏଟା ଫଟୋ ହଉନି, ଏଟା ଭିଡ଼ିଓ ହଉଛି। ହଁ, ତ ଦିଦିର ଆମର ବହୁତ ବଡ଼ ଲୋକ ନା, ତାଙ୍କର ଗାଧୁଆ ଘର ବି ପୁରା ପାକାର ପାକାର କରୁଛନ୍। କେତେଟା ଖଣ୍ଡେ? ଦିଟା କାଇଁ? ଆଁ, ଆଉ ଗାଧୁଆ ଘର ତୁମେ ପାକାର କରୁଛ ମାନେ ଧନୀ ନୁହେଁ ତୁମେ, କିଛି ଆଉ ଗରିବ ନୁହେଁ।
ଲୋକ ଦେଖା ଗୋଟେ ଗାଧେଇବୁ, ଗୋଟେ ଜଳ ଆଇଲା ଗାଧେଇବୁ ଗୋଟେ, ଆମେ ତ ଗରିଆରେ ଜୀବନ ସାରା ଗାଧେଇବୁ।
ନା, ମିସ୍ତ୍ରୀ ବାବୁ କୁହ ନା, ନିଜେ କୁହ, ଏଠି ଯେ ଧନୀ ଲୋକ ସେ ଗାଧୁଆ ଘରଟା ପାକାର କରେ ନା? ଆଁ, ଆମର ଗରିବ ବୋଲିକି ଆମର ଏଠି ପାକାର ବି ନାହିଁ, ମାଟିର କାଦର ଗାଧଉଛି।